ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି 16 ବର୍ଷରୁ କମ୍ ପିଲାଙ୍କୁ ଏଣିକି କୋଚିଂ ସେଣ୍ଟର ମନା କରାଯାଉଛି ଏବଂ ଯେଉଁ ଅଣ ଗ୍ରାଜୁଏଟ୍ ଟିଚର ମାନେ ରହୁଛନ୍ତି, ତାକୁ ମଧ୍ୟ କୋଚିଂ ସେଣ୍ଟର ରଖିପାରିବେ ନାହିଁ। ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଏକଥା ସ୍ପଷ୍ଟ ହୋଇସାରିଛି। ତେବେ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସୌମ୍ୟା ମ୍ୟାଡାମ, ଆଠୁ ଭଳି ଆଉ ଭଲ ଜିନିଷ କିଛି ନ ହେଇପାରେ ବୋଲି ମୁଁ ଭାବୁଛି। ଏଇଟା ବାରମ୍ବାର ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କ ପାଖରେ ଏଇଭଳି ପ୍ରକାର ଗୋଟେ ଦିଆଯାଉଥିଲା, ଆପିଲ କରାଯାଉଥିଲା। କାହିଁକି ଦେଖନ୍ତୁ, ଗୋଟେ ଲୋଭନୀୟ ଆଟ୍ରାକ୍ସନ ଦେଖେଇ ପିଲାମାନଙ୍କୁ ସେ କୋଚିଂ ହୋମ ମାନଙ୍କ ରଖାଯାଉଥିଲା, ଯୋଉ କୋଚିଂ ହୋମରେ କଣ ସେମିତି ଶିକ୍ଷକ ବି ନଥିଲେ, କେବଳ ପ୍ରଚାରର ଆଟ୍ରାକ୍ସନରେ ପିଲାମାନେ ଚାଲି ଯାଉଥିଲେ। ଆଉ ସେମାନଙ୍କର ପାଠ ପଢାଟାକୁ ଗୋଟେ ପ୍ରକାର କ୍ଲୋଜ ମାଇଣ୍ଡ ରଖି ଦିଆଯାଉଥିଲା। ସେମାନଙ୍କୁ ବ୍ରଡ ଚିନ୍ତାଧାରା ଦେବା ପାଇଁ ସୁବିଧା ନଥିଲା। ସେମାନେ ଏଣୁ ଏଇ ଯୋଉ ପ୍ରକାର ହଉଛି, ପିଲାମାନେ ଏତେଟା ତାକୁ ଯେତିକି ବୌଦ୍ଧିକ ଶକ୍ତି ବଢିବା କଥା ବଢୁନଥିଲା। ଏଣୁ ଆଉ କମ୍ପିଟେଟିଭ ୱାର୍ଲଡ ଖାଲି ସେମାନେ ଗୋଟେ ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଦିଅନ୍ତି ଆଉ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ପଢଉନଥିଲେ। ଏଣୁ ପିଲାମାନଙ୍କୁ ଏଇ ଯୋଉ କରିବା ଦ୍ଵାରା ନିଶ୍ଚିତ ଭାବରେ ପିଲାମାନେ ଇନକ୍ୱିଜିଟିଭନେସ୍ ବଢିବ, ତାଙ୍କ ଟେକ୍ସଟ ବୁକ୍ କୁ ପଢିବେ ଆଉ ସେମାନେ ନିଜ ଜ୍ଞାନକୁ ବଢେଇବେ ଆଉ କମ୍ପିଟିସନ କରିବା ପାଇଁ ଚେଷ୍ଟା କରିବେ। ଆ ଭଳି ଭଲ ଜିନିଷ କିଛି ନ ହେଇପାରେ। ଆମେ ଏଇଟା କୃତଜ୍ଞତା ଜ୍ଞାପନ କରିବା କଥା କେନ୍ଦ୍ର ସରକାରଙ୍କ ପାଖରେ ଏଇଭଳି ନିଷ୍ପତ୍ତି ନେବା ପାଇଁ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଏବଂ ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କର ଜ୍ଞାନ ଆହୁରି ଅଧିକ ବଢ଼ିପାରିବ, ଟେକ୍ସଟ ବୁକ୍ ଛାତ୍ରଛାତ୍ରୀମାନେ ଘରେ ପାଠ ପଢ଼ିପାରିବେ, ଯେଉଁ ଜିନିଷଟା ପୂର୍ବରୁ ଅନେକ ବର୍ଷ ହେଲା ଦେଖିବାକୁ ମିଳୁନଥିଲା। କାରଣ ଆମେ ଜାଣିଛେ କି ପିଲାମାନେ କେମିତି କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ କୋଚିଂ ସେଣ୍ଟରରେ ଛାଡ଼ି ପାଠ ପଢ଼ିବା ପାଇଁ ବାଧ୍ୟ କରୁଥିଲେ ଏବଂ ଯାହାର ସୁବିଧା ନେଉଥିଲେ କୋଚିଂ ସେଣ୍ଟର ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ପାଠ ମଧ୍ୟ କ୍ୱାଲିଟି କମ୍ ରହୁଥିଲା। ଶ୍ରୀଯୁକ୍ତ ପଣ୍ଡା।
ନିଶ୍ଚିତ ଭାବରେ ମ୍ୟାଡାମ, ଦେଖନ୍ତୁ, ସେମାନେ ଯୋଉ ଶିକ୍ଷକ ମାନେ ସେଇଠି ଥିଲେ, ସେମାନେ ସେମିତି କ୍ୱାଲିଫାଇଡ ଶିକ୍ଷକ ବି ନଥିଲେ। ଆଉ ତାପରେ ଆଉ ଗୋଟେ କଥା ହେଲା କଣ, ସେମାନେ ପିଲାମାନଙ୍କୁ ଗୋଟେ ଏଇ ଯୋଉ ଆଟ୍ରାକ୍ସନରେ, ଯୋଉ କମ୍ପିଟିସନରେ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ଛାଡି ଦଉଥିଲେ ଆଉ ସେମାନଙ୍କର ଇଭେନ କେତେ ଗୁଡେ ରେସିଡେନ୍ସିଆଲ କରିଦଉଥିଲେ କୋଚିଂ ହୋମ ଗୁଡାକ। ପିଲାମାନେ ଯଦି ସେଠି ରହିଯାଆନ୍ତି ଆଉ ସ୍କୁଲକୁ ବି ନେଗ୍ଲେକ୍ଟ କରନ୍ତି, ସ୍କୁଲର ପାଠ ପଢାକୁ ଏତେ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଆମର ଗୋଟେ ଇଂଲିଶର ସେଣ୍ଟେନ୍ସ ଅଛି madam, "Read in between the lines." ଯେ ପ୍ରଥମ ଲାଇନ ଆଉ ଦ୍ୱିତୀୟ ଲାଇନ ଆମର ଯୋଉ ବହିରେ ଲେଖା ହେଇଛି, ତା ଭିତରେ ଗୋଟେ ଆମର ଜ୍ଞାନର ସୀମା ଅଛି। ସେଇ ସୀମାଟାକୁ ସେମାନେ ଜାଣି ପାରୁନଥିଲେ। ଫାର୍ଷ୍ଟ ଲାଇନ ର ସେକେଣ୍ଡ ଲାଇନ ର ନଲେଜ ଭିତରେ କେତେ ଗ୍ୟାପଟା, ସେଇ ଜିନିଷଟାକୁ ଆମେ ପାଠ ପଢ କ୍ଲାସରେ ସ୍କୁଲରେ ପଢାଯାଏ। ଯେହେତୁ ବର୍ତ୍ତମାନ ସ୍କୁଲରେ ବହୁତ ଗୁଡେ ଡେଭଲପମେଣ୍ଟ କରିବା ପାଇଁ ନ୍ୟୁ ଏଜୁକେସନ ପଲିସିରେ ସରକାର ଚାହିଁଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ପିଲାମାନେ ସ୍କୁଲକୁ ଆସନ୍ତୁ ଆଉ ସ୍କୁଲରେ ପଢନ୍ତୁ, ସ୍କୁଲରେ ଜାଣନ୍ତୁ ଆଉ ସ୍କୁଲରେ ଯୋଉ ଟିଚର ମାନେ ଅଛନ୍ତି ସେମାନେ ତାଙ୍କୁ ଗାଇଡ କରନ୍ତୁ। ଏଇ ଯୋଉ କୋଚିଂ ହୋମ ତାଙ୍କୁ ଯୋଉ କରୁଥିଲେ, ଗାଇଡ କରୁଥିଲେ, ସେଥିରୁ ନିବୃତ୍ତ। କିନ୍ତୁ ଗୋଟିଏ କଥା ସୌମ୍ୟା ମ୍ୟାଡାମ, ଏଇଟା ଗୋଟେ ଦେଖନ୍ତୁ, ଏଇ ଯୋଉ ଏଜେଣ୍ଟ ମାନେ ବୁଲୁଛନ୍ତି, ବାପା ମାଙ୍କୁ ଯୋଉ ଆଟ୍ରାକ୍ସନ କରି ଇନଫ୍ଲୁଏନ୍ସ କରି ନଉଥିଲେ, ସେଇଟାକୁ ଯଦି ଏମାନେ ଜବତ ନ କରିବେ, ଖାଲି ନିୟମଟା ଆଣିବାଟା ସହଜ ହେଇଯିବ। କିନ୍ତୁ ଆମର ବି ସରକାର, ଓଡିଶା ସରକାର କରିଛନ୍ତି ଯେ କଲେଜ ଶିକ୍ଷକ ମାନେ ଟ୍ୟୁସନ ପଢେଇ ପାରିବେନି, କିନ୍ତୁ ସବୁ ଶିକ୍ଷକ ଟ୍ୟୁସନ ପଢଉଛନ୍ତି, ତାକୁ କିଛି କରାଯାଇ ପାରୁନି। ତାକୁ ଯଦି ଜୋରଦାର ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବା।
ନିହାତି ଭାବରେ ଏହାକୁ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ସରକାର ଯେତେବେଳେ ଗୋଟେ ପଟେ ଗାଇଡଲାଇନ ଜାରି କରିଛନ୍ତି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଏବଂ ଏକ ଭଲ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପିଲାଙ୍କର ଯେଉଁ କ୍ୱାଲିଟି ରହୁଛି ପାଠପଢ଼ାରେ, ତାହା କେଉଁଠି ନା କେଉଁଠି କୋଚିଂ ସେଣ୍ଟର ସେ ଦ୍ୱାରା ତାହା ହ୍ରାସ ପାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ନିଷ୍ପତ୍ତି ପିଲାଙ୍କର କ୍ୱାଲିଟି ପାଠପଢ଼ାକୁ ବୃଦ୍ଧି କରିବ। 16 ବର୍ଷରୁ କମ୍ ପିଲାମାନେ ଏଥରକ କୋଚିଂ ସେଣ୍ଟର ଯାଇପାରିବେ ନାହିଁ ଏବଂ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଥିଲା, ତାହା ଲୋଭନୀୟ ଅଫର ଦେଉଥିଲା। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ପ୍ରତିଯୋଗିତା ଚାଲିଛି ପିଲାଙ୍କ ଭିତରେ, ଏହାର ଭିତରେ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ କୋଚିଂ ସେଣ୍ଟର ଛାଡ଼ି ଦେଉଥିଲେ, ଯାହାଦ୍ୱାରା ପିଲାମାନେ ଠିକ୍ ଭାବରେ ପାଠ ବୁଝିପାରୁନଥିଲେ ବା ଟେକ୍ସଟ ବୁକ୍କୁ ଫଲୋ କରୁନଥିଲେ। ତେବେ ଏପରି ଏକ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଛି ଗାଇଡଲାଇନ ଜାରି କରାଯାଉଛି, ଯାହାଦ୍ୱାରା 16 ବର୍ଷରୁ କମ୍ ବୟସର ପିଲା ଏଣିକି କୋଚିଂ ସେଣ୍ଟର ଯାଇପାରିବେ ନାହିଁ। କେନ୍ଦ୍ର ସରକାର ଏ ବାବଦରେ ଗାଇଡଲାଇନ ଜାରି କରୁଛନ୍ତି। ଲୋଭ ଦେଖାଇ ଆକର୍ଷିତ କରିପାରିବେ ନାହିଁ କୌଣସି କୋଚିଂ ସେଣ୍ଟର।
ମାଧ୍ୟମିକ ଶିକ୍ଷା ଶେଷ ପରେ କୋଚିଂ ନେଇପାରିବେ, ଏ ଭାବରେ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଉଛି ଏବଂ ତା ସହିତ ଅଣ ଗ୍ରାଜୁଏଟ୍କୁ ରଖିପାରିବେ ନାହିଁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ। 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ଉପରେ ରୋକ ଲଗାଯାଉଛି।